Welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ତ ଅଛି ବହୁତ ହି ଭଲରେ। ତ ସକାଳୁ ଉଠି ସବୁ କାମ ହେଇଗଲାଣି ଖତମ, ମାନେ ଏମିତିକି ପୂଜାପୂଜି ସବୁ ଶେଷ ହେଇଗଲାଣି। ଏଠି ମୁଁ କରୁଛି ଉପମା, ସୁଜି ସିମେଇ ଉପମା, ଦେଖିପାରୁଥିବେ। ତ ପରିବା ଟିକେ ସିଝିଗଲେ ସୁଜି ସିମେଇ ପକେଇଦେବି, ଭାଜିକି ଥୋଇଛି, ବାସ୍ ହେଇଯିବ। ସାର୍ ଏବେ ନେଇକି ଆସିଲେ ମଟନ୍। ତ ଆଜି ମଟନ୍ ହେବ। ଫାଷ୍ଟ ବ୍ରେକଫାଷ୍ଟ କାମ ସରୁ। ପାଣି ଅଧିକ ହେଇଗଲା, ସେ ବିଜବିଞ୍ଜା ହେଇକି ରହିଛି। ତ ଆମର ରେଡ଼ି ହେଇଗଲା। ଏଇଟା କାଲିର ମ୍ୟାଗି ଅଛି, ମୁଁ ଖାଇକି ସାରିଦେବି। ଆଉ ସେଇଟା ହେଉଛି ଉପମା। ତ ମୁଁ ଏଠି ଆଳୁ ଭାଜି ନେଇଛି, ଦେଖିପାରୁଥିବେ। ମସଲା ରେଡ଼ି। ବାସ୍ ଏଥିରେ ହାଲକା ସା ଚିନି ପକେଇଛି କଲର୍ ହେବା ପାଇଁ। ତ କଲର୍ ହେଇଗଲେ ପିଆଜ, ମାନେ ଚିନି ଟିକେ ହେଇଗଲା ପରେ ପିଆଜ ଭାଜିକି ମସଲା କଷାଇ ମଟନ୍ ପଡ଼ିବ। ଏଠି ମୋର ଭାତ ବି ବସିଯାଇଛି। ପିଆଜ ଦେଖିପାରୁଥିବେ କଟା ହେଇଛି, ଚାଲିଛି ମୋର ରୋଷେଇ। ଗୁନୁ ମ୍ୟାଡ଼ାମ୍ ଆମର ପଳେଇଛନ୍ତି ତା ମିମି ଘରକୁ। ତ ଆମର ହେଇଗଲା ରେଡ଼ି ଭାତ, ମଟନ୍, କାକୁଡ଼ି ସାଲାଡ଼, ପୋଟଳ ଆଳୁ ତରକାରୀ। ତ ମଟନ୍ଟା କାହିଁକି କଷିଲା ବେଳେ ଭଲ ଦେଖାଯାଉଥିଲା, ପାଣି ଦେଲା ପରେ ଟିକେ ଭଲ ଦେଖାଯାଉନି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଖାଇକି ଦେଖ। ଗୁନୁ ମ୍ୟାଡ଼ାମ୍ ଶୋଇଥିଲେ, ଉଠିକି ଆସିଲେ, ଦେଖିଲେ ମୁଁ ସୋଫା ଉପରେ ବସିଛି। ସେ ସେଠି ଶୋଇଥିଲେ, ମୁଁ ଏଇଠି ସୋଫା ଉପରେ ବସିଛି। ସେଠୁ ଆସିକି ଏଇଠି ଶୁଆ ହେଇଛି। ତାକୁ ଉଠେଇଲେ କି ତଳକୁ ଓହ୍ଲେଇଲେ କି ହଲେଇଲା ବେଳକୁ କାନ୍ଦୁଛି, କାଳେ ମୁଁ ନେଇକି ପୁଣି ସେଠି ଶୁଆଇଦେବି ବୋଲି। ତ ଆଜି ହାଟ ବାରି ଥିଲା, ସାର୍ ନେଇକି ଆସିଛନ୍ତି ତାଳ। ଖାଉ ଖାଉ। ତ ଆମେମାନେ ସବୁ ବାହାରିଲୁ, ଯିବୁ ସ୍କିନ୍ ଡକ୍ଟରଙ୍କୁ ମୋର ଦେଖେଇବି। ଗୋଟେ ଦେଖିପାରୁଥିବେ କେମିତି ପୁରା ହେଇଗଲାଣି, ପୁରା ରେଡ଼ିସ୍ ରେଡ଼ିସ୍ ପଡ଼ିକି। ତ ଯାଉଛୁ ଦେଖେଇବୁ। ସେ କହିଥିଲେ ସେମିତିରେ ମାସେ ପରେ ଆସିବା ପାଇଁ, ତ ଆଜି ଯାଉଛୁ, ଦେଖାଯାଉ କ'ଣ କହୁଛନ୍ତି। ଆଉ ତ ଏଠି ଗୁନୁ ମ୍ୟାଡ଼ାମ୍ ରେଡ଼ି, ସେଠି ସାର୍ ବି ରେଡ଼ି, ଚାଲନ୍ତୁ ଯିବା। ତ ଡକ୍ଟରଙ୍କୁ ଦେଖେଇକି ଆସିଲା ପରେ ଆମେ ଏଠି ନେଇ ଆସିଥିଲୁ ଦୋସା ଆଉ ଦହିବରା। ସେ ଦହିବରା ଖାଇଲେ, ମୁଁ ଦୋସା ଖାଇଲି। ତାପରେ ଆସି ଯାଇଥିଲୁ ମାସିକିଆ ରାସନ ପାଇଁ ମଲ୍କୁ। ତ ଆମର ସପିଂ ହେଇଗଲାଣି ଖତମ, ଏବେ ଯିବା ଘରକୁ। ତ ଆଜିର ଡିନରରେ ହେଉଛି ଭାତ, ମଟନ୍ ଆଉ ଚକୁଳି, ତା ସହିତ ସକାଳର ଉପମା। ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।